ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥିବେ ନିହାତି ଭାବରେ। ହୋଲି କେମିତି କ'ଣ କଲେ, ଏନ୍ଜୟ କେମିତି କ'ଣ କଲେ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆମେ ତ ବହୁତ ଭଲସେ ହୋଲିଟା ମନେଇଲୁ, କିନ୍ତୁ ଯେହେତୁ ଦଶାବାଙ୍କର ଦେହ ଖରାପ ଥିଲା ଆଗରୁ, ତ ଯେଉଁ ଗାଧେଇଲେ ନଦୀରେ, ତ ବେଶୀ ଟିକେ ଦେହ ଖରାପ ହେଇଯାଇଛି, ସେଥିପାଇଁ ଟିକେ ମନ ଦୁଃଖ। ନହେଲେ ହୋଲି ତ ଦେଖିଥିବେ ଆପଣ ଭିଡ଼ିଓ, କେତେ ମଜା ମସ୍ତିରେ ଚାଲିଲା। ଘରେ ମା ନାହାନ୍ତି ତ ଟୋଟାଲି ଭଲ ଲାଗୁନି। ସେ ଯାଇଛନ୍ତି ତାଙ୍କ ଘରକୁ। ଆଉ ଘରର ଅବସ୍ଥା, ମୋ ରୁମ୍ କଥା କହୁଛି, ମୋ ରୁମ୍ର ଅବସ୍ଥା ମୁଁ ଏତେ ବେକାର ବନେଇଛି, କରିଛି ଯେ କହିବା କଥା ନାହିଁ। ମାନେ ହୁଲିଆ ଚେଞ୍ଜ କରିଦେଇଛି ମୋ ରୁମ୍ର। ସବୁତିକ କପଡ଼ାକୁ ଫୋପାଡ଼ି ଦେଇଛି, ତାକୁ ରଖିବି ଷ୍ଟୋର୍ କରିକି ବୋଲି ତାକୁ ଫୋପାଡ଼ି ଦେଇଛି। ବହୁତ ଖରା ହେଉଛି। ଆପଣଙ୍କର ଖରା ହେଉଛି କି ନାହିଁ? ଆମର ତ ଏପଟେ ବହୁତ ଖରା ହେଉଛି। ଏବେ ବାଜିଲାଣି ଆସିକିନା 7:30। ଗାଧେଇ ପାଧେଇ ସବୁ ରେଡ଼ି, ଠାକୁର ପୂଜା ସରିଲାଣି, ଏମିତିକି ଭାତ ବି ବସେଇ ସାରିଲିଣି 7:30ରୁ ଚୁଲିରେ। ଥଣ୍ଡା ବି ମୋତେ ଟିକେ ହେଇଯାଇଛି, ଯେହେତୁ ମୋର ବି ହୋଲିଆ କେମିତି ହେଇଥିଲା ଆପଣମାନେ ଦେଖିଥିବେ ରଙ୍ଗରେ, ଥଣ୍ଡା ହେଇଯାଇଛି। ଦେଖନ୍ତୁ ମୋ ଘରର ଅବସ୍ଥାଟା କେମିତି କ'ଣ ହେଇଛି। ମୁଁ ନିଜେ ହିଁ ଏମିତି କରିଦେଇଛି, ଥାକ ଫାକ ସବୁ ବାହାର କରିଦେଇଛି, ନିଜେ ହିଁ ଏମିତି କରିଦେଇଛି। ସବୁତିକ କପଡ଼ା ବାହାର କରିଦେଇଛି, ତାକୁ ଷ୍ଟୋର୍ କରିବି, ରଖିବି। ଅବସ୍ଥା ନାହିଁ ଘରର, ଟୋଟାଲି ଅବସ୍ଥା ନାହିଁ। ମୋ ରୁମ୍ର ହିଁ ଅବସ୍ଥା ମୁଁ ଖରାପ କରିସାରିଲିଣି। ଯିବା, ରୋଷେଇବାସ କରିଦେବା। ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ ଯଦି ଭଲ ଲାଗିଲା। ଖରାପରେ ଶୋଇଛନ୍ତି ବାପା ପୁଅ। କେତେ ସାରା ମୁଁ ଏଠି ପକେଇଛି ଜିନିଷ ସଫା କରିବା ପାଇଁ, ଦେଖାଯାଉ କେତେବେଳେ ହେଉଛି ସବୁ। ଏଠି ମୋ ଭାତଟା ବସିଗଲା, କାରଣ ଯେଉଁ ରେଟ୍ରେ ଖରାଟା ହେଉଛି, ଯେତେ ଶୀଘ୍ର ରୋଷେଇଟା ସାରିଦେବ ସେତେ ଶୀଘ୍ର ଭଲ। ଆସିକି 7:30 ପରେ ହେଲାଣି। ଏ ଗଞ୍ଜାଟା ମନେ ମନେ ଭାବୁଛି ବୋଧେ ସକାଳ ହେଇନି, ବୋବଉଛି। ଫାଷ୍ଟରେ ମୁଁ କରିଦେବି ଟିକେ ଅମୃତଭଣ୍ଡା କାଟି ଦେଇଛି, ତାକୁ ବ୍ରେକଫାଷ୍ଟ କରିଦେବି। ଆଉ ଭାତ ତ ମୋର ଫୁଟୁଛି, ତରକାରୀ ପତ୍ର ଦେଖିବା କ'ଣ ଗୋଟେ କରିବି। ଭାବିଛି ଡାଲିକୁ ପୋଟଳ ଆଳୁ କଷା କରିବି। ଆଉ ଚାଲନ୍ତୁ ଦେଖିବେ ଆମର କେତେ ଆମ୍ବ ପଡ଼ିଛି। ଦେଖନ୍ତୁ କେତେ ଆମ୍ବ, କେତେ କେତେ ସାଇଜ୍ ଆମ୍ବ ଗୁରା ସବୁ ପଡ଼ିଯାଉଛି। କେତେ କେତେ ଆମ୍ବ ପଡ଼ିଗଲାଣି। କେତେ ଆମ୍ବ, ମାନେ ଅଯଥା ଗଛରୁ ସବୁ ଖସି ପଡ଼ୁଛି, କ'ଣ ପାଇଁ କେଜାଣି। ମୁଁ ତ ଏବେ ଆଣିଦେଇଛି ତିନିଟା, ଆଉ କାଲି ଆଣିଥିଲି, ଆଉ ଅଛି। ଆଉ ଯେଉଁଟା ପୁରା ଛୋଟ ଛୋଟ ତାକୁ ଛାଡ଼ିଦେଲି, ଟିକେ ବଡ଼ ଅଛି ତାକୁ ନେଇ ଆସିଛି। ଆଜି ଟିକେ ଖଟା କରିବା। ଆଉ ଆମ ଗଛର ଯେଉଁ ଆମ୍ବ, ସେ ମାନେ ପାଚିଲେ ବହୁତ ମିଠା, କିନ୍ତୁ ଯେତେବେଳେ କଞ୍ଚା ବେଳେ ତାକୁ କରିବାର ଅଛି ନା, ତାମାନେ ସେ ଏତେ ଖଟା କହିହେବନି, ଏତେ ଖଟା ଖଟା। ସବୁଠୁ ବେଷ୍ଟ ବ୍ରେକଫାଷ୍ଟ ଏଇଟା। ମୋ ତାଳଚୁ ଦାଦା ଖୁଡ଼ିକୁ ବହୁତ ଭଲ ଲାଗେ। ଏଠି ପୋଟଳ ଆଳୁ ରସା କରିବି ବୋଲି ପୋଟଳକୁ ବସିକି କାଟୁଛି। ପନିପରିବା ଆଗେ ଭଲସେ କାଟାକାଟି କରି ରଖିବି, ତାପରେ ରୋଷେଇ ଷ୍ଟାର୍ଟ ହେବ। ଆଉ ରୋଷେଇବାସ ସରିଲା, ତାପରେ ମୁଁ ଆସିଲି ଟିକେ ମାନେ ଯେତିକି କପଡ଼ା ସବୁ ପକେଇଥିଲି ତାକୁ ମୁଁ କହିଲି ଯାଉଛି ଭାଙ୍ଗିକିନା ରଖିଦିଏ। ଆଉ ଏଠି ବସି ଭାଙ୍ଗି ଦେଇକି ରଖିଦେଉଛି ଜିନିଷପତ୍ର, କାରଣ ପୁରା ଘରଟା ସାରା କପଡ଼ା ପକେଇକି ରଖିଦେଇଛି।
2 hours later.
Finally ଖାଇବା ପିଇବା ସରିଗଲା। ଖାଇବା ପିଇବା ସରିକିନା ମୁଁ ଟିକେ ରେଷ୍ଟ ନେଇଗଲି, କାରଣ ଯେତେ ସାରା କପଡ଼ା ପଡ଼ିଥିଲା ତାକୁ ସଫା କରି, ମାନେ ତାକୁ ଭାଙ୍ଗି ଫୋଲ୍ଡ କରିକିନା ତାକୁ ପୁଣି ଷ୍ଟୋର୍ କରିକି ଏ ଶୋଇପଡ଼ିଲି ଖାଇକିନା। ତାପରେ ଦାସାପତା ଆଣି ଦେଇଛନ୍ତି ଗୁପଚୁପ୍। ଯେଉଁ କହନ୍ତି ନା, ଝିଅମାନଙ୍କର ଫେଭରେଟ୍ ଜିନିଷ ହେଉଛି ଗୁପଚୁପ୍ ଖାଇବା ଭିତରେ। ତ ଗୁପଚୁପ୍ ଆସିଛି, ଗୁପଚୁପ୍ ଟିକେ କିନା ଖାଇଦେବା। ଭଲ ଲାଗୁନି ଟୋଟାଲି ସତରେ, ଘରଟା ପୁରା ଖାଲି ଖାଲି ଲାଗୁଛି। ମା ନାହାନ୍ତି, ଭଲ ହିଁ ଲାଗୁନି। ପୁଅ ଯାଇଛି ବୋଧେ ଖେଳିବା ପାଇଁ। ମାଆଙ୍କ ଗଛରେ ମୋତେ ଟିକେ ପାଣି ଦେବାକୁ ପଡ଼ିବ, କାରଣ ଗଛ ନ ପାଣି ନଦେଲେ ଗଛ ପୁରା ଶୁଖିଯିବ।
ଟମାଟୋ ବାଇଗଣ କେମିତି ହେଇଛି ଚାଲନ୍ତୁ ଦେଖିବା। ଟମାଟୋ ବାଇଗଣ ଦେଇକି ଆସେ। କ'ଣ ବବୁଲୁ, ବବୁଲୁ ସେଠି ବବୁଲୁ, ହାଇ ହାଇ। ଏ ଶୁଣିଲେନି, ପଳେଇଲେ, ଶୁଣୁନାହାନ୍ତି, ଦେଖିକି ପଳଉଛନ୍ତି, ତତେ ନଉନାହାନ୍ତି। ବବୁଲୁ ନେଲେନି? ଆରେ ଏ ବବୁଲୁ ନେଲେନି। ଦେଖି ଟମାଟୋ ବାଇଗଣ କେମିତି ଶୁଖି ଯାଇଛି ବୋଧେ ଗଛରା। ଟମାଟୋଟା ପୁରା ପାଚିଗଲାଣି, ଏ ହେ ଖରାପ ହେଇଗଲାଣି। ଟମାଟୋ ପାଚି ଯାଇଛି, ତୋଳିଦେଲେ ହୁଅନ୍ତା ଯେ। କ'ଣ ମା ତ କାଲି ଆସିବେ, ସେ ତୋଳିବେ, ଆଉ ମୁଁ କାହିଁକି ତୋଳିବି? କାଲି ଆସିବେ ତୋଳିବି। ମୁଁ ଜଷ୍ଟ ପାଣି ଦେଇଦେବି, ପାଣି ଦେଇଦେବି। ଏଠି ଆମ ସବୁ ଗଛ ଲଗେଇ ଦେଇଥିଲି। ଏଇଟା କିଛି କାମ, ଏଇଟା ଉପାଡ଼ି ଦେଲେ ହେବ। ମୁଁ ବଳ ପାଇବନି କରିବା ପାଇଁ। ମୋ ସବୁ ଗୋଲାପ ଗଛ ମୁଁ ସବୁ ତଳେ ଲଗେଇ ଦେଇଛି। କୁଣ୍ଡରେ ଆଉ ଇଚ୍ଛା ହେଲାନି। ଯିବ ବୋଧେ ବାହାରକୁ, ସେଥିପାଇଁ ଭୁକିଲାଣି। ଏ ପୁରା କଣ୍ଟାଟା ଏଇଟା, କିଛି ପତ୍ର ନାହିଁ। ଯିବ ବୋଧେ, ଆଉ ଯିବ ବାହାରକୁ ଯିବା। ଆଉ ମୁଁ ଟମାଟୋଟା ଥୋଇ ଦେଇକି ଆସୁଛି। ଆସୁଛି ରହ, 5 ମିନିଟ୍ ରଖିବ ସେ ମାଲୁମା। ଆଉ ଚାଲ ଚାଲ, ନେଇକି ଯାଉଛି, ଚାଲ। ଏଥିରେ ପାଣି ଦିଆଯିବା ସରିଲା। ଦିଆ ନିଆ ସରିଲା ପରେ ମୁଁ ଆସିକି ଦେଖିଲି, ମୁଁ ଯେଉଁ ଉପରେ ଯେଉଁ ଗଛ ଲଗେଇଥିଲି ତା ଅବସ୍ଥା। ଟମାଟୋ ତ ପାଚି ଯାଇଛି, କିନ୍ତୁ ହଉ ପଛେ ଛୋଟ ଛୋଟ ଚଳିବ। ଏଇଟା ଗୋଟେ ଏମିତି ହେଇଛି। ଗୋଟେ ଗଛ କଞ୍ଚା ହେଇଛି, କଞ୍ଚା ଥାଉ। ଏବେ ଆମେ ସ୍ୱାହା କରିଦେବା, ଆଉ ରଖିବାନି ତଳେ। ଉପରେ ଆଉ କିଛି ରଖିବିନି। ଆକୁ ଏବେ ତଳକୁ ଫୋପାଡ଼ି ଦେବା। ଆକୁ ଫୋପାଡ଼ିବାର ନାହିଁ, ଏଟାକୁ ଉପାଡ଼ିକି ନେଇକି ଯିବା ତଳକୁ। ତଳେ କିଛି ଭିତରେ ଲଗେଇଦେଲେ ଗଛ ହେଇଯିବ। ହଉ ଛାଡ଼ନ୍ତୁ। ମୁଁ ଟିକେ ଲଙ୍କା ଗଛରେ ଫୁଲ ହେଇଲାଣି, ହବ ଲଙ୍କା। ମୁଁ ଟିକେ ପାଣି ଦେଇଦିଏ। ଖରା ଯେମିତି ହେଉଛି, ଗଛ ରହିବ? ଗଛ ରହିବନି, ଖରା ଯେମିତି ହେଉଛି। ପିମ୍ପୁଡ଼ି କାମୁଡ଼ିଲା। ଦେଖନ୍ତୁ କେତେ ସାରା ନଡ଼ା ପଡ଼ୁଛି ଆମର।